ଜୁହାର, କୋଶଲ ଖବରରେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଚାଷୀମାନଙ୍କର ଧାନ ବିକ୍ରିର ସମସ୍ୟାକେ ନେଇକରି କାଲି ବିଜେପି ଆଡ଼ୁ ଆରଡିସି ଅଫିସ ଘେରାଉ କରାଯାଇଥିଲା, ଯେନ୍ଥି ବିଜେପି କର୍ମୀମାନଙ୍କୁ ପୁଲିସ ଗିରଫ କରିକରି ଅଟକ ରଖିଛେ। ଯାହାର ବିରୋଧରେ ଆଜ ବରଗଡ଼ରେ ବିଜେପି ଆଡ଼ୁ ବରଗଡ଼ ସିଏସ୍ଓ ଅଫିସକେ ତାଲା ମାରିକରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନଙ୍କର ପ୍ରଦର୍ଶନକେ ଦେଖିକରି ବରଗଡ଼ ପୁଲିସ ତାଙ୍କୁ ଗିରଫ କରିକରି ସିଏସ୍ଓ ଅଫିସ ଖାଲି କରିଥିଲେ।
ନବୀନ ସରକାର down, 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 down.
Sushant Mishra, ବରିଷ୍ଠ ଭାରତୀୟ ଜନତା ପାର୍ଟି। ଦେଖୁନ୍, ଦୀର୍ଘଦିନ ଧରିକରି ପଶ୍ଚିମ ଓଡ଼ିଶାରେ ତଥା ସାରା ଓଡ଼ିଶାରେ ଚାଷୀମାନଙ୍କର ଧାନ ବିକ୍ରିକି ନେଇକରି ସମସ୍ୟା ଲାଗି ରହିছে। ସେ ଟୋକନ ସମସ୍ୟା କଥା ହଉ, ଆଲଟମେଣ୍ଟ ସମସ୍ୟା କଥା ହଉ କିମ୍ବା ଚାଷୀଙ୍କୁ ପ୍ରାପ୍ୟ ଦେବାର ବିଳମ୍ବ କଥା ହଉ, ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ଲଢ଼େଇ କରିକରି ଆସୁଛି। କିନ୍ତୁ ବାରମ୍ବାର ଆମର ଦାବିପତ୍ର ଦେଲା ସତ୍ତ୍ୱେ ଜିଲ୍ଲାପାଳଙ୍କୁ, ସିଏସ୍ଓଙ୍କୁ, ସମସ୍ତଙ୍କୁ ଅବଗତ କଲା ପରେ ବି ଚାଷୀଙ୍କ ସମସ୍ୟା ସମାଧାନ କରିବା ଲାଗି ଇ ସରକାର ତିଳେ ମାତ୍ର ପଦକ୍ଷେପ ଗ୍ରହଣ ନ କରେ, ଯାହାର ଫଳରେ ବାଧ୍ୟ ହୋଇକରି କାଲି ସମ୍ବଲପୁରଠାରେ ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶା ପକ୍ଷରୁ କରାଯାଇଥିଲା। ଏବଂ ତାର ସଫଳତା ପରେ ବି ଆରଡିସି ମହାଶୟ ବି କୌଣସି ପ୍ରକାର ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ, ଯାହାଫଳରେ ଆଜି ହଜାର ହଜାର କୁଇଣ୍ଟାଲ ଧାନ ପ୍ରତ୍ୟେକ ମଣ୍ଡିକି ଆପଣ ଯେଉଁ ଦେଖିବାକେ ପାଇବେ ଏବଂ ଏ ଥଣ୍ଡା କାକରରେ ବି ଚାଷୀ ଭାଇମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମଣ୍ଡିରେ ତାଙ୍କର ଧାନକେ ଜଗିଛନ୍। ଆଉ କିଛି ଦିନ ପରେ ଟୋକନର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ, ଆପଣ ଜାଣିଛନ୍, ଆଉ କିଛି ଦିନ ପରେ ତାଙ୍କର ଟୋକନ ଲିପ୍ସ ହେଇଯିବ। ସେଭଳିଆ ଗୋଟେ କଥା ଆମର ଚାଷୀ ଶ୍ରୀଯୁକ୍ତ ଦିବ୍ୟ ସାହୁ, ଯେ ମାଣ୍ଡୋସିଲ ପାଇକମାଲ ବ୍ଲକର ଚାଷୀ, ତାଙ୍କର 100 କୁଇଣ୍ଟାଲ ଧାନ ସେ ମଣ୍ଡିରେ ପକେଇଥିଲେ। ଆଉ ଯେତେବେଳେ ତାଙ୍କର ଧାନ ଉଠି ନ ପାରିଲା ଆଉ ଟୋକନ ଲ୍ୟାପ୍ସ ହେଇଗଲା, ହୃଦଘାତରେ ତାଙ୍କର ଅକାଳ ବିୟୋଗ ଘଟିଛେ। ଆଜି ସେଭଳିଆ ପରିସ୍ଥିତି ଅନେକ ଜାଗାରେ ଦେଖବାକେ ମିଲବା। ସେଥିର୍ଲାଗି ବୋଲି କାଲି ଯେନ୍ ଆରଡିସି ଅଫିସ ଘେରାଉ କରାଗଲା, ଆମର କର୍ମକର୍ତ୍ତାମାନଙ୍କୁ ନେଇକରି ପୋଲିସ ଗିରଫ କଲା ଏବଂ ଗିରଫ କଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନାଇଁ ଛାଡ଼ବାର ତେଲ କି ଯେନ୍ ଧାନ ବିକ୍ରିକେ ନେଇକରି ଆମେ ଦାବି କରିଥିଲୁ, ସରକାର ତାର କିଛି ପଦକ୍ଷେପ ନାଇଁ ନେବାର ତେଲ। ତାକେ ବିରୋଧ କରିକରି ଆଜି ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲା ସ୍ତରର ସିଏସ୍ଓ ଅଫିସକେ, ଜିଲ୍ଲା ଯୋଗାଣ ନିରୀକ୍ଷକ କାର୍ଯ୍ୟାଳୟକେ ଆମେ ତାଲାବନ୍ଦ କରିଛୁ ଏବଂ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଯେତେ ଦିନ ତକ ମଣ୍ଡିରୁ ଧାନ ନାଇଁ ଉଠେ, ସେତେ ଦିନ ତକ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଚୁପ୍ ହେଇକରି ନାଇଁ ବସ।
ଆଜିକା ବରଗଡ଼ ଜିଲ୍ଲାର ସିଭିଲ୍ ସପ୍ଲାଇ ଅଫିସ ବନ୍ଦ ଅଛି। ଆମର ଦାବି ହେଉଛି କି ଯେତିକି ଧାନ ମାର୍କେଟ ୟାର୍ଡ ପଡ଼ିଛେ, ସବୁ ମାର୍କେଟ ୟାର୍ଡର ଧାନ ମାନେ ଉଠୁ। ବହୁତଟେ ଚାଷୀମାନଙ୍କର ଧାନ ଟୋକନ ଉଡ଼ିଗଲାନ, ଚାଷୀମାନେ ବହୁତ ସମସ୍ୟା ଥିନ ଅଛନ୍, ସେମାନଙ୍କର ଧାନ ଉଠି ଯାଉ ଯେନ୍ତା, ସେଥିର୍ଲାଗି ଆମେ ଆଜକା ସିଭିଲ୍ ସପ୍ଲାଇ ଅଫିସ ବନ୍ଦ କରିଛୁ। କାଲିକା ଆପଣମାନେ ଦେଖିଥିବେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାହେଇଥିଲା। ଆରଡିସି କାଲିକା ନେ ଭେଟି ଆମର ନେତାମାନଙ୍କୁ ସମସ୍ତଙ୍କୁ ଗିରଫ କରାହେଇଛେ। ସେମାନେ ଏବେ ବି ତକ୍ ଜେଲ୍ ନ ବନ୍ଦ କରିଛନ୍ ସେମାନଙ୍କୁ। ସେଥିର୍ଲାଗି ଆମର ଦାବି ରହୁଛେ କି ସବୁ ମାର୍କେଟ ୟାର୍ଡର ଧାନ ମାନେ ଉଠିକରି ଚାଷୀମାନଙ୍କର ତାଙ୍କର ହକର ନ୍ୟାୟ ଦିଆ ହଉ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।